ହୋଲିରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହଠାତ୍ ମୁହାଁମୁହିଁ ହୋଇଛନ୍ତି ହୋଲିରେ। ତେବେ ଆପଣ ଜାଣିଥିବେ, ଉଭୟ ବର୍ଷା ଅନୁଭବ ହେଉଛନ୍ତି କଟକର ବାସିନ୍ଦା। ଉଭୟ କଟକ ରହୁଥିବା ବେଳେ ଏବେ କୁଆଡ଼େ ହଠାତ୍ ହୋଲିରେ ଦେଖା ହୋଇଥିବାର ସୂଚନା ହେଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ କି ଏବେ କୋର୍ଟଙ୍କ ରାୟ ପରେ ଉଭୟ ଅଲଗା ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଏତିକି ସମୟରେ ଅଭିନେତା ଅନୁଭବ ମହାନ୍ତି ନିଜ ବାପ ଘରେ ରହୁଥିବା ବେଳେ ଏବେ କୁଆଡ଼େ ନିଜ ମାଆଙ୍କ ସହିତ ରହୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଉଭୟ ରହୁଛନ୍ତି କଟକରେ। ତେବେ ଉଭୟଙ୍କ ଦେଖା ହୋଇଛି ବର୍ତ୍ତମାନ ସମୟରେ ହଠାତ୍, ତାହା ପୁଣି ରଙ୍ଗର ପର୍ବ ହୋଲିରେ। ତେବେ ହୋଲି ଖେଳୁଥିବା ସମୟରେ ହଠାତ୍ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ହେଲେ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିବା ପରେ ଟିକେ ମୁହଁକୁ ତଳକୁ ପୋତିଥିବା ବେଳେ ଅଭିନେତ୍ରୀ ବର୍ଷା ଅନୁଭବ ଦେଖିବା ପରେ ଏବେ ଟିକେ କାନ୍ଦି ପକାଇଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ମନେ ପକାଇଛନ୍ତି ସେ ପୁରୁଣା ସ୍ମୃତିକୁ ଆଉ ପୁରୁଣା କଥାକୁ। ତେବେ ହୋଲିରେ, ଏ ବର୍ଷ ହୋଲିରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା।